ଆଜି ଆମେ ଦେଖିବା ନିମ୍ନଲିଖିତ ଧାରଣାଗୁଡ଼ିକ ସମ୍ବନ୍ଧିତ ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ। ମିଥ୍ୟା ଧାରଣା 1। ଈଶାନ ଏବଂ ନିଶା 5 ବିଭକ୍ତି 7ର ସମଭଗ୍ନାଂଶ ବା ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ବାହାର କରୁଥିଲେ। ଈଶାନ ସମଭଗ୍ନାଂଶ ଲେଖିଲା 6 ବିଭକ୍ତି 8 ଏବଂ ନିଶା ଲେଖିଲା 10 ବିଭକ୍ତି 14। ତେବେ କୁହ, କିଏ 5 ବିଭକ୍ତି 7ର ସଠିକ୍ ସମଭଗ୍ନାଂଶ ଲେଖିଲା? ଅନେକ ସମୟରେ ଏହି ମିଥ୍ୟା ଧାରଣା ହେଇଥାଏ ଯେ କୌଣସି ଭଗ୍ନାଂଶର ଲବ ବା ନ୍ୟୁମରେଟର ଏବଂ ହର ବା ଡିନୋମିନେଟର ସହିତ ଗୋଟିଏ ସମାନ ସଂଖ୍ୟା ଯୋଗ କରିବା ଦ୍ୱାରା ସମଭଗ୍ନାଂଶ ପ୍ରାପ୍ତ ହୁଏ। ଏହିପରି ଈଶାନ ଅବଶ୍ୟ 5 ବିଭକ୍ତି 7ର ଲବ ଏବଂ ହର ସହ 1 ଯୋଗ କରିଥିବ, ଯାହାଫଳରେ 6 ବିଭକ୍ତି 8 ଭଗ୍ନାଂଶ ପ୍ରାପ୍ତ ହେଲା। ଏହା ଏକ ଭୁଲ ଧାରଣା ଅଟେ। ତେଣୁ ବିକଳ୍ପ 1 ଏକ ଭୁଲ ଉତ୍ତର ଅଟେ। ସଠିକ୍ ଧାରଣା ଏଇଆ, ଯେତେବେଳେ ବି କୌଣସି ଭଗ୍ନାଂଶର ଲବ ଏବଂ ହରକୁ ଗୋଟିଏ ସଂଖ୍ୟାରେ ଗୁଣନ କିମ୍ବା ବିଭାଜିତ କରାଯାଏ, ସେତେବେଳେ ଆମକୁ ସେହି ଭଗ୍ନାଂଶର ସମଭଗ୍ନାଂଶ ମିଳେ। ଯେପରି ନିଶା 5 ବିଭକ୍ତି 7ର ଲବ ଏବଂ ହରକୁ 2 ଦ୍ୱାରା ଗୁଣନ କରି ଭଗ୍ନାଂଶ ପ୍ରାପ୍ତ କଲା 10 ବିଭକ୍ତି 14। ଏହା 5 ବିଭକ୍ତି 7ର ଏକ ସମଭଗ୍ନାଂଶ ଅଟେ। ତେଣୁ ବିକଳ୍ପ 2 ସଠିକ୍ ଉତ୍ତର। ମିଥ୍ୟା ଧାରଣା 2। ଦିନେ ଶିକ୍ଷକ କଳାପଟାରେ ଭଗ୍ନାଂଶ 14 ବିଭକ୍ତି 42 ଲେଖିଲେ ଏବଂ ପିଲାଙ୍କୁ ଏହାର ସରଳତମ ରୂପ ବା ସିମ୍ପଲେଷ୍ଟ ଫର୍ମ ଲେଖିବାକୁ କହିଲେ। ସେଲି ଏହି ପ୍ରଶ୍ନର ଉତ୍ତର 7 ବିଭକ୍ତି 21 ଲେଖିଲା ଏବଂ ଅକ୍ଷୟ 1 ବିଭକ୍ତି 3 ଲେଖିଲା। ତେବେ କହିଲ ଦେଖି, କିଏ ସଠିକ୍ ଉତ୍ତର ଦେଲା? 14 ଏବଂ 42ର ଶେଷ ଅଙ୍କ ଯୁଗ୍ମ ବା ଇଭେନ୍ ଅଟେ। ଏହା ଦେଖି ଲବ ଏବଂ ହରକୁ 2 ଦ୍ୱାରା ବିଭାଜିତ କରାଯାଏ। ଏହାଦ୍ୱାରା ପ୍ରାପ୍ତ ହେବାକୁ ଥିବା ପରିଣାମ 7 ବିଭକ୍ତି 21କୁ 14 ବିଭକ୍ତି 42ର ସରଳତମ ରୂପ କୁହାଯାଏ। କିନ୍ତୁ ଏଠାରେ ଭୁଲ ଏହା ହୁଏ ଯେ ଭଗ୍ନାଂଶ 7 ବିଭକ୍ତି 21କୁ ଆଉ ସରଳ ବା ସିମ୍ପ୍ଲିଫାଏ କରାଯାଏ ନାହିଁ। ତେଣୁ ସେଲି ଭୁଲ ଉତ୍ତର ଦେଇଛି। ଯେତେବେଳେ କୌଣସି ଭଗ୍ନାଂଶର ଲବ ଏବଂ ହରର ଗୁଣନୀୟକରେ କେବଳ 1 ଏହି ସାଧାରଣ ଗୁଣନୀୟକ ଥାଏ, ତେବେ ଯାଇ ଆମେ ତାକୁ ଭଗ୍ନାଂଶର ସରଳତମ ରୂପ କହୁ। ସରଳତମ ରୂପ ପ୍ରାପ୍ତ କରିବାକୁ ଆମେ ଲବ ଏବଂ ହରର ଗସାଗୁ ବା HCF ବାହାର କରିଥାଉ। ଏହାର ଗସାଗୁ ହେଉଛି 14। ତାପରେ ଆମେ ଲବ ଏବଂ ହର ଉଭୟକୁ ଗସାଗୁରେ ଭାଗ କରୁ। ଏହା ସହିତ ଆମକୁ 14 ବିଭକ୍ତି 42ର ସରଳତମ ଭଗ୍ନାଂଶ ମିଳିବ 1 ବିଭକ୍ତ 3, ଅର୍ଥାତ୍ ଅକ୍ଷୟର ଉତ୍ତର ସଠିକ୍ ଅଟେ। ଏବେ ଆସ ଦେଖିବା ସମଭଗ୍ନାଂଶ ସମ୍ବନ୍ଧିତ କିଛି ସାଧାରଣ ଭୁଲଗୁଡ଼ିକ। ଅନେକ ଥର ପିଲାମାନେ ଭାବି ନିଅନ୍ତି ଯେ କୌଣସି ଏକ ଭଗ୍ନାଂଶର ଲବ ଏବଂ ହରକୁ ଗୋଟିଏ ସଂଖ୍ୟାରେ ଗୁଣନ କିମ୍ବା ବିଭାଜନ କରିବା ଦ୍ୱାରା ଆଉ ଏକ ଭଗ୍ନାଂଶ ମିଳେ, ତେବେ ଯାଇ ସେ ଦୁଇଟି ସମଭଗ୍ନାଂଶ ହେଇଥାନ୍ତି। କିନ୍ତୁ ଯଦି ତାଙ୍କୁ ପଚରାଯାଏ ଯେ କ'ଣ 5 ବିଭକ୍ତି 10 ଏବଂ 8 ବିଭକ୍ତି 16 ସମଭଗ୍ନାଂଶ ଅଟେ, ତେବେ ଏହା ଦେଖାଯାଏ ଯେ 5 ବିଭକ୍ତି 10ର ଲବ ଏବଂ ହରକୁ କୌଣସି ସଂଖ୍ୟାରେ ଗୁଣନ କିମ୍ବା ବିଭାଜନ କରିବା ଦ୍ୱାରା ନା 8 ବିଭକ୍ତି 16 ମିଳେ, ନା 8 ବିଭକ୍ତି 16ର ଲବ ଏବଂ ହରକୁ କୌଣସି ସଂଖ୍ୟାରେ ଗୁଣନ କିମ୍ବା ବିଭାଜନ କରିବା ଦ୍ୱାରା 5 ବିଭକ୍ତି 10 ମିଳେ। ସେଥିପାଇଁ ଏଇ ଦୁଇଟି ଭଗ୍ନାଂଶ ସମଭଗ୍ନାଂଶ ନୁହେଁ ବୋଲି ଧରି ନିଆଯାଏ। ଯେପରି ତମେ ଦେଖିପାରୁଛ, 5 ବିଭକ୍ତି 10 ଓ 8 ବିଭକ୍ତି 16 ଉଭୟ ସମାନ ଭାଗ ବ୍ୟକ୍ତ କରୁଛନ୍ତି, ତେଣୁ ଏମାନଙ୍କର ମୂଲ୍ୟ ସମାନ ଅଟେ, ଅର୍ଥାତ୍ ଏଇ ଦୁଇଟି ସମଭଗ୍ନାଂଶ। ଭଗ୍ନାଂଶର ସରଳତମ ରୂପ ପ୍ରାପ୍ତ କରି ମଧ୍ୟ ଦିଆଯାଇଥିବା ଭଗ୍ନାଂଶ ସମଭଗ୍ନାଂଶ ଅଟେ ନା ନାହିଁ ବାହାର କରାଯାଇପାରେ। ଏହିପରି ଭାବେ ଆଜି ଆମେ ଦେଖିଲେ ନିମ୍ନଲିଖିତ ଧାରଣାଗୁଡ଼ିକ ସମ୍ବନ୍ଧିତ ମିଥ୍ୟା ଧାରଣା ଏବଂ ସାଧାରଣ ଭୁଲଗୁଡ଼ିକ।